ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଆଜି ଅଛନ୍ତି କାଲିକି କେଉଁଠି ଯିବା କାହାକୁ ବି ଜଣା ନଥାଏ। ଯେମିତି ଆମର ନିଶ୍ୱାସକୁ ବିଶ୍ୱାସ ନାହିଁ, ସେମିତି ଫୁଲକୁ ବି ଜଣା ନଥାଏ ସକାଳୁ ସିଏ ମନ୍ଦିରକୁ ଯାଏ କି ମଶାଣିକି ଯାଏ। ଦେଖିଲେ, ସେଥିଯୋଗୁରୁ ଆମେ କିଛି ନାହିଁ, ଯେତେ ଦିନ ବି ବଞ୍ଚିବା ହସ ଖୁସି ମଜା ମଜଲିସରେ ବଞ୍ଚିବା। ଅନ୍ୟର ଚୁଗଲି କରିବାନି ଆଉ ଅନ୍ୟକୁ କାହାକୁ ମିଛରେ କିଛି ଆରୋପ ଲଗେଇବାନି। ଦେଖିଲେ, ଆଜି ମୁଁ ବହୁତ ସୁନ୍ଦର କଥାଟେ ଆପଣମାନଙ୍କୁ କହିଛି, ଯାହା କିଛି ବାଲାଜୀଙ୍କର, ମାନେ ଭାଇ ବାଗେଶ୍ୱର ବାଲାଜୀଙ୍କର ପ୍ରିୟ ଜିନିଷ, ପ୍ରିୟ ଖାଦ୍ୟ କ'ଣ ଆଉ ପ୍ରିୟ ଭୋଗ କ'ଣ। ଯେମିତି ଆମର ଯେମିତି ଆମେ ଯେମିତି ଆମେ ନିଜକୁ ଆମ ଆତ୍ମା ଯେମିତି ଆମକୁ ଡାକେ ଯେ ଆମେ ଆଜି ଏଇଟା ଖାଇବା, ମାନେ ମନ ଯାହା, ସେମିତି ଭଗବାନ ପାଇଁ ବି ଆମ ହୃଦୟ ଡାକେ, ଆଜି ମୁଁ ଏଇଟା କରିଦେଲେ ପ୍ରଭୁ ପୁରା ଖୁସି ହେଇଯିବେ, ଗ୍ରହଣ କରିବେ। କିନ୍ତୁ ସେଇଟା ହୃଦୟଟା, ଭଗବାନ ତ ଖାଇ ଦିଅନ୍ତିନି, କିନ୍ତୁ ମନ ପାଇଁ ଆଉ ହୃଦୟ ପାଇଁ। ଆମ ମନଟା ଯେତେବେଳେ ବି ଦେଖୁଥିବେ ଏମିତି ଡାକୁଥିବ ଯେ ମୁଁ ଆଜି ଏମିତି ଟିକେ ଜଲ୍ଦି ଟିକେ ଭୋରରୁ ଉଠି ପଡ଼ିବି, ବ୍ରହ୍ମ ମୁହୂର୍ତ୍ତରୁ ଆଜି ପୂଜା କରିଦେବି, ଜଲ୍ଦି ପ୍ରଭୁ ମୋ ଡାକ ଟିକେ ଶୁଣିଦେବେ। ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଥାଉଛି, କାହିଁକିନା ସମସ୍ତଙ୍କୁ ଯେ ସମସ୍ତ ଚାହାନ୍ତି ଯେ ଭଗବାନ କେମିତି ସବୁବେଳେ ଆମ ସାଥିରେ ଥାଆନ୍ତୁ ବୋଲି। ସେମିତି ଯଦି ଆମେ ଭଲ କର୍ମ କରିବା, ଭଲ ଯଦି କରିବା, ଅନ୍ୟର ଯଦି ମଙ୍ଗଳ କରିବା, ତାହେଲେ ଯେ ସବୁବେଳେ ଆମ ପାଖରେ ଆମ ପ୍ରଭୁ ଭଗବାନ ଆମ ସାଥିରେ ହିଁ ରହିବେ। ସେମିତି ଆମ ମନ ଯାହା ବି ଚାହିଁବ ଆମେ ଭଗବାନଙ୍କୁ ସମର୍ପଣ କରିପାରିବା। ଏମିତି ନାହିଁ ଯେ ପ୍ରଭୁଙ୍କର ସେଇଟା ହେଉଛି ଖାଇବାଟା ଏଇଟା, ମାନେ ସେଇଟା ପ୍ରଭୁ ଆମର ଯେମିତି ଫେଭରେଟ୍, ଭଗବାନଙ୍କର ସେମିତି ଫେଭରେଟ୍ ବୋଲିକିରି ଲୋକ କୁହନ୍ତି, କିନ୍ତୁ କିଛି ନାହିଁ। ଭଗବାନ କେଉଁଟା ବି ଖାଆନ୍ତି, କିନ୍ତୁ ଆମ ମନ ଆମ ଆତ୍ମାକୁ ଯାହା ଲାଗିଲା, ବିଶ୍ୱାସ ଲାଗିଲା, ଏଇଟା ଖାଇଲେ, ଏଇଟା ଭୋଗଟା ବାଢ଼ିଲେ ଆଉ ପ୍ରଭୁ ସନ୍ତୋଷ ହେବେ। ସେମିତି ବି ଥାଏ। ହେଲେ ବି ପ୍ରଭୁଙ୍କର ଯେତିକି ଅଛି ଗୁଡ଼ ଚଣା, ଆପଣମାନେ ଯେମିତି ଗୋଟା ନଡ଼ିଆ ଯେମିତି ସମର୍ପଣ କରିଦିଅନ୍ତି ମନ୍ଦିରରେ, ଯେକୌଣସି ଆପଣମାନଙ୍କର ଘରେ ପ୍ରୋବ୍ଲେମ୍ ଚାଲିଥିବ, ଗୋଟା ନଡ଼ିଆ କ'ଣ କରିବେ, ଗୋଟା ନଡ଼ିଆ ସମର୍ପଣ କରିଦେବେ। ମଙ୍ଗଳବାର ଶନିବାର 2 ଦିନ ଯାକ ଯେଉଁଦିନ ବି ସମର୍ପଣ କରିଦିଅନ୍ତୁ। ଚଣା ଗୁଡ଼, ଯଦି ଚଣା ଗୁଡ଼ ଭୋଗ ଦେବା ଦ୍ୱାରା ପିତୃଦୋଷ କଟିଥାଏ। ମାନେ ଯାହା କହନ୍ତି ପିତୃଦୋଷ ଲାଗୁଛି, ପିତୃମାନଙ୍କର ଅସନ୍ତୁଷ୍ଟ ଯୋଗୁରୁ ଘରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, କୌଣସି କାମ ହେଇପାରୁନି, ପିତୃଦୋଷ କଟିବା ପାଇଁ ଗୁଡ଼ ଚଣା ଦିଆହୁଏ ବୀର ବଜରଙ୍ଗୀ ବାଲାଙ୍କ ପାଖରେ। ପାନ, ବିଡ଼ିଆ ପାନ, ବିଡ଼ିଆ ପାନଟା ଦିଅନ୍ତି, ଯେହେତୁ ଯେକୌଣସି ଆମେ କାମ କରିବାକୁ ଯାଉଛେ, ସେ କାମଟା ଆମର ହେଇପାରୁନି, ଅଧୁରା ରହିଯାଉଛି, ସେଥିଯୋଗୁରୁ ବିଡ଼ିଆ ପାନଟା ଦିଆହୁଏ ଏଥିଯୋଗୁଁ ପାଇଁ ଏମିତି। ତାପରେ ବୁନ୍ଦି ଲଡ଼ୁ, ଘରରେ ମଧୁରତା ସମ୍ପର୍କ ରହିବା ପାଇଁ, ଘରର ମଙ୍ଗଳ ପାଇଁ, ପିଲାମାନଙ୍କର ଉନ୍ନତି ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ ଦିଆହୁଏ ବୁନ୍ଦିର ଲଡ଼ୁ। କ୍ଷୀରି ଜାଣିଥିବେ, ଚାଉଳରେ କ୍ଷୀରି ହେଉଛି ପ୍ରସାଦ। ଯେମିତି ଏବେ ବି ଯେମିତି ମୁଁ ଟିକିଏ ପୂର୍ବରୁ କହୁଥିଲି, ଆମ ଆତ୍ମା ମାନେ ମନ ପାଇଁ ଆମର ଯେଉଁଟା ଭଲ ଲାଗେ ସେଇଟା ଭଗବାନଙ୍କୁ ଦେବା। ସେମିତି କ୍ଷୀରିଟା ଚାଉଳରେ କ୍ଷୀରି ବନେଇକି ଯଦି ଭାଇ ବାଲାଜୀଙ୍କୁ, ବୀର ବଜରଙ୍ଗବାଲିଙ୍କୁ ଯଦି ଦେଇଦେବା, ଆମ ମନକୁ ଯେମିତି ଖୁସି ଲାଗେ। କ୍ଷୀରି ଟିକେ କଲେ ସେଇଟା ମିଠା ମଧୁରତା ଆସେ। ଏମିତି କହି କ୍ଷୀରିଟା ଦେବା, କ୍ଷୀରିଟା ଦେବା ଯୋଗୁରୁ ଆମର ସ୍ୱାମୀର ଆୟୁଷ ବଢ଼େ। ସେମିତି ଚାଲେ ବହୁତ ପ୍ରକାର ଏମିତି ଅଛି। ଆପଣମାନେ କରିକି ଦେଖନ୍ତୁ, ଦେଖିବେ କୌଣସି ପ୍ରକାର ଏମିତି କେଉଁ ଜିନିଷ ନାହିଁ ସେଇଟା ଅସମ୍ଭବ, ସବୁ ହିଁ ସମ୍ଭବ। ସବୁ ହିଁ ସମ୍ଭବ ଦ୍ୱାରା ହିଁ ସବୁ କାମ ହେଇପାରୁଛି ଆମର। ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆମ କାମ ହେଇପାରୁଛି, ସବୁ ହିଁ ସମ୍ଭବ ହେଇପାରୁଛି କେବଳ ଭଗବାନଙ୍କ ଯୋଗୁରୁ, କେବଳ ତାଙ୍କ ବୀର ବଜରଙ୍ଗ। ଜାଣିଥିବେ ଭଗବାନ ଚାରି ଯୁଗ ତିନି ଯୁଗରେ ହନୁମାନ ନିଜ ରୂପରେ ପୂଜା ପାଇଲେ, ମାନେ ନିଜ ରୂପରେ ପୂଜା ପାଇଲେ ତିନି ଯୁଗ ଯାକ। କଳି ଯୁଗରେ ପୂଜା ପାଇଲେ ମୂର୍ତ୍ତି ଆଉ ଫଟୋ ରୂପରେ। ସେଥିପାଇଁ ସେଇ ମୂର୍ତ୍ତି ଫଟୋ, ମୂର୍ତ୍ତି ଆଉ ଯେଉଁ ଫଟୋ ଆପଣମାନେ ଯେଉଁ ବିଶ୍ୱାସର ସହିତ ପୂଜା କରନ୍ତି, ତାଙ୍କେ ହିଁ ଚଳନ୍ତି, ତାଙ୍କେ ହିଁ ଦେଖିବେ ବୀର ବଜରଙ୍ଗବାଲି ସବୁବେଳେ ଅମର। ଆଉ ତାଙ୍କୁ ବିଶ୍ୱାସ କରିକି ପୂଜା କର, କୌଣସି କାହା ମନରେ ବି କଷ୍ଟ ଦିଅନି, ନିଜେ ଖୁସିରେ ରହିବାକୁ ଚେଷ୍ଟା କର, ଅନ୍ୟକୁ ବି ଖୁସିରେ ରଖିବା ପାଇଁ ଚେଷ୍ଟା କର। ଦେଖିବେ ଯାହା କିଛି ମୁଁ ଜାଣିଛି ଏଇ ସୁନ୍ଦରକାଣ୍ଡ ଆଉ ମାନସ, ରାମଚରିତ୍ର ମାନସ ବୋଲି ଜାଣିଥିବେ କେତେ ବଡ଼ ରାମଚରିତ୍ର ମାନସ। ମାନସ ପଢ଼ିବା ଦ୍ୱାରା ଘରର କେତେ ମଙ୍ଗଳ ହୋଇଥାଏ। ମାନେ ଦେଖିବେ ଯେକୌଣସି ବି କାମ, ଯେକୌଣସି ଘରର ଅସୁବିଧା, ଯେକୌଣସି ପ୍ରୋବ୍ଲେମ୍ ଯଦି ଥାଏ, ଯଦି ଘରେ ସବୁବେଳେ ଅଶାନ୍ତି ସୃଷ୍ଟି ହେଉଥାଏ, ମାନସ ପଢ଼ିବା ଦ୍ୱାରା ଯେ ମାନସ ତାର ଅର୍ଥଟା ଆପଣମାନେ ଯେ ମନଟା ପୁରା ଯେଉଁ ବିଚଳିତ ହୋଇଯାଏ, ମନଟାକୁ ଶାନ୍ତ କରିବା ପାଇଁ ମାନସ ପଢ଼ାଯାଏ।
ମାନସଟା ପଢ଼ିବା ଦ୍ୱାରା ମନ ସ୍ଥିର ହୋଇଥାଏ। ଏତେ ନିଜେ ବି ଆପଣମାନେ ଜାଣିପାରିବେନି ମାନସ ପଢ଼ିବା ଦ୍ୱାରା ନିଜକୁ କେତେ ଭଲ ଲାଗେ। ଆଉ ସେଇଟା ହିଁ କରନ୍ତୁ। ଯାହା ବି କଲେ ବି ପରର ଅମଙ୍ଗଳ ଚିନ୍ତା କରନ୍ତୁନି କେବେ ବି। ପରର ଅମଙ୍ଗଳ ଯଦି ଆମେ ଚିନ୍ତା କରିବା, ପରକୁ ଯଦି ଆମେ ନିଜେ ଖୁସିରେ ରହିବାନି କି ଅନ୍ୟକୁ ଖୁସି, ଜଣେ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ନିଜେ ବି ଖୁସିରେ ରହିବେନି, ଅନ୍ୟକୁ ବି ଖୁସିରେ ରଖିବେନି, ଏମିତି କରୁଥିବେ। ସେଥିପାଇଁ ସେଇ ବ୍ୟକ୍ତିଙ୍କ ଠାରୁ ଦୂରେଇକିରି ରୁହ ଆଉ ନିଜେ ଦେଖ। ଏବେ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଯେହେତୁ ଦେଉଛି, କାହିଁକି ନା ଜଣେ ଗୋଟେ ଶତ୍ରୁ ଆମକୁ ଲାଗି ରହିଲା, ଶତ୍ରୁ ଆମ ପଛରେ ପଡ଼ିଲା, ଶତ୍ରୁ ଆମକୁ ଦୁନିଆ ପ୍ରକାର କଥା କହିଲା କି ଆମକୁ ଯାହା କିଛି ବି କହିଲା, ମାନେ ଆମକୁ ମିଛରେ କହିକିରି ଦୁନିଆ ପ୍ରକାର ଦୁନିଆ କଥାବାର୍ତ୍ତା କହିଲା। କିନ୍ତୁ ସେଇ ସିନା ମିଛରେ କହିଦେଲା, କିନ୍ତୁ ଭଗବାନ ଅଛନ୍ତି ଦେଖିବା ପାଇଁ। ତାର ମାନେ ଯେଉଁ ହିସାବ ନିକାତ କରିବା, ନିକାତ କରିବା ପାଇଁ ଭଗବାନ ଅଛନ୍ତି। ଯେମିତି ଓଜନରେ ଯେଉଁ ଠକିଲେ ଯେମିତି ପାପ ମହାପାପ ହୁଏ, ଯେମିତି ନିକିତି ହେଉଛି ଧର୍ମର ନିକିତି ଯେମିତି କହନ୍ତି, ଧର୍ମର ନିକିତି ଯେମିତି କହନ୍ତି, ଯଦି ନିକିତିରେ ଯଦି ଊଣା ଅଧିକ ଯଦି ହେଲା, ସେଇଟା ବହୁତ ବଡ଼ ପାପ ଥାଏ। ସେମିତି ଜଣକୁ ଯଦି ମିଛରେ ଜଣେ କିଛି କହିଦିଏ, ସେଇଟା ଭଗବାନ କିଏ ସିନା ନ ଦେଖିଛନ୍ତି, କିଏ ସିନା ନ ଜାଣିଛନ୍ତି, କିନ୍ତୁ କେବଳ ଭଗବାନ ହିଁ ଦେଖିଛନ୍ତି। ଭଗବାନ ଏମିତି ଦଣ୍ଡ ଦେବେ, ସେତେବେଳେ ଆପଣମାନେ ଭାବି ବି ପାରିବେନି, ଏମିତି ହେଇଯିବ। ସେଥିପାଇଁ କିଛି ନାହିଁ, ଯେତେ ଦିନ ଆମେ ବଞ୍ଚିବା ଭଗବାନଙ୍କର ଶରଣରେ ଯିବା ହାରି। ଭଗବାନଙ୍କ ଶରଣରେ ଯଦି ଯିବା, କେତେ ବଡ଼ ଶତ୍ରୁ ଆସୁ, ତାହେଲେ ବି ଆପଣମାନଙ୍କୁ କିଛି କରିପାରିବନି। ଆପଣମାନଙ୍କ ପଛରେ ବହୁତ କଥା ହେଉଥିବ, ବହୁତ ଆପଣମାନଙ୍କ ଚୁଗୁଲି କରୁଥିବ। ଦେଖିଥିବେ, ମୁଁ ତ ପ୍ରାୟତଃ ପ୍ରବଚନ ଭାଇ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ଦେଖେ, କିନ୍ତୁ ଗୋଟାକରେ ଦେଖ ଜଣେ ତାଙ୍କୁ ଭାଇଙ୍କ ପାଖକୁ ଚିଠି ଦେଇଥିଲେ, ପଠେଇଥିଲେ। ମାନେ ତାଙ୍କର ପଡ଼ୋଶୀ ସବୁବେଳେ ତାଙ୍କ ସାଙ୍ଗରେ ଝଗଡ଼ା ଲାଗେ। ଆଉ ଯେତେବେଳେ ଜଣେ ଏବେ ମୁଁ ନିଜେ କହୁଛି, ମାନେ ମୁଁ ଯଦି ଯେତେ ପୂଜା ପାଠ ନୀତି ନିୟମ କରିବି, ଜଣେ ଦେଖିଲା ମାନେ ତା ଦେହ ସହିବନି, କହିବ ଇଏ ଗୋଟେ ଜ୍ଞାନୀ, ଇଏ ଗୋଟେ ପଣ୍ଡିତ, ଇଏ ଗୋଟେ ବଡ଼ ଭକ୍ତ, ଇଏ ଗୋଟେ ମନ୍ଦିରକୁ ଡେଲି ଯାଉଛି, ଇଏ ପୂଜା ଏମିତି କରୁଛି, ଇଏ ବଡ଼ ଜ୍ଞାନୀଟା। ଲୋକର ଦେହ ସହିବାଟା ବହୁତ କଷ୍ଟ। ଏମିତି ଥାଏ ଲୋକ, କଳିଯୁଗରେ ଏମିତି ଲୋକମାନେ ବି ଅଛନ୍ତି। ସେମିତି ସେଇ ବ୍ୟକ୍ତିକୁ ବାଗେଶ୍ୱର ବାଲାଜୀଙ୍କୁ ସେ ବହୁତ ମାନୁଥିଲା, ମାନେ ମାନେ ଯେମିତି ମୁଁ ଯେମିତି ମାନେ, ମାନେ ବିଶ୍ୱାସର ସହିତ ଯିଏ ମାନେ ଭଗବାନ ତା ପାଖରେ ରୁହନ୍ତି। ସେମିତି ସେଇ ବ୍ୟକ୍ତି ଜଣକ ଏମିତି ମାନୁଥିଲା। ତାପରେ ସେ ତାକୁ ସେ ପଡ଼ୋଶୀ ଜଣେ ବହୁତ ଚିଡ଼େଇଲା, ଆଉ ବାଗେଶ୍ୱର ବାବା ବାଗେଶ୍ୱର ବାବା ହେଉଛୁ ଏମିତି କହି ତାକୁ ଚିଠି ପଠେଇଲା। ତ ଭାଇ ସେଠୁ ଚିଠିଟା ପଢ଼ିକିରି କହିଲେ, ପଡ଼ୋଶୀ ଯଦି କିଛି କହୁଛି ତାକୁ କିଛି କୁହନ୍ତୁନି, କାହିଁକିନା ଯଦି କହିଦେବା ଆମେ ତାହେଲେ ଯାଇକିରି ସମାନ ହେଇଯିବା। ଆମେ ଯଦି ଧୀରେ ରହିଯିବା, ଭଗବାନ ତାର ବୁଝିବେ। ସେଥିପାଇଁ କେବେ ବି କିଏ କିଛି ଆପଣମାନଙ୍କ ସାଙ୍ଗରେ ଯଦି ଝଗଡ଼ା କରେ କି କଳି କରେ କି ଆପଣମାନଙ୍କୁ କିଛି ବି କୁହେ, ଆପଣମାନଙ୍କ ଚରିତ୍ରରେ କହୁ କି ଆପଣମାନଙ୍କ ଯେକୌଣସିରେ ଯାହା କିଛି ଯେକୌଣସି ଇଏରେ ଅସୁବିଧା ହଉ, ଆପଣମାନଙ୍କୁ କହୁ କିଏ, ମାନେ ଆପଣମାନଙ୍କର ଶତ୍ରୁ ହଉ କି ଗୁପ୍ତ ଶତ୍ରୁ ହଉ, ଯିଏ ଯାହା କହନ୍ତୁ ଆପଣଙ୍କୁ, ଆପଣମାନଙ୍କୁ କିଛି ଫରକ ପଡ଼ିବନି ଯଦି ଆପଣମାନଙ୍କ ପାଖରେ ଭଗବାନ ଥିବ। ସେଥିପାଇଁ ଭଗବାନ ଉପରେ ଭରସା କର, ଭଗବାନଙ୍କ ଉପରେ ବିଶ୍ୱାସ କର, ଆଗକୁ ଚାଲ। ଦେଖିବେ କୌଣସି ବି ପ୍ରକାର ଅସୁବିଧା ହେବନି। ଆଉ କେତେ ବଡ଼ ବି ଶତ୍ରୁ ଆସୁ, କିଛି ବି କରିପାରିବନି। ଦେଖିଥିବେ ଆଜିକାଲିର ଯୁଗର ଲୋକମାନେ ଏମିତି କଳି ଯୁଗରେ ଅଛନ୍ତି, ଭିତରେ ଗୋଟେ ଗୋଟେ କଥା କହୁଥିବେ, ବାହାରେ ଗୋଟେ କଥା କହୁଥିବେ। ସେମାନଙ୍କୁ ମଣିଷକୁ ଚିହ୍ନିବାଟା ବହୁତ କଷ୍ଟ ହୋଇଥାଏ। ମଣିଷକୁ ବିଶ୍ୱାସ କରିବା ଅପେକ୍ଷା ଭଗବାନଙ୍କୁ ଯଦି ଆମେ ବିଶ୍ୱାସ କରୁଛନ୍ତି, ତାହେଲେ ଯାଇକି ଆମେ ସବୁବେଳେ ସଫଳତା ଲାଭ ପାଇବା। ଆଉ ଏମିତି ମଣିଷ ଯେତେ ମନ୍ଦିରକୁ ଯାଉନା କାହିଁକି, ଯେତେ ପୂଜା ପାଠ କରୁନା କାହିଁକି, ଯେତେ ପାରାୟଣ ପଢ଼ୁନା କାହିଁକି, ଯେତେ ଭାଗବତ ମାନସ ପଢ଼ୁନା କାହିଁକି, ଯଦି ହୃଦୟଟା ନିର୍ମଳ ନାହିଁ କି ସଫା ନାହିଁ, ତା କେବେ ବି ତାର ଡାକ ଭଗବାନ ଶୁଣିବେନି। କିନ୍ତୁ ଯଦି ହୃଦୟଟା ସଫା ଅଛି, ଯଦି ଯିଏ ବି ଯାହା କହିଦେଉଛି ମୁଣ୍ଡଟା ପୋତି ଦେଉଛି, ଦେଖିବେ ତା ପାଖରେ ସବୁବେଳେ ଭଗବାନ ଥିବେ। ଏମିତି ଲୋକଙ୍କ ପାଖରେ ସବୁବେଳେ ଭଗବାନ ରହି ହିଁ ଆସିଛନ୍ତି। ଆଉ ଜାଣିଥିବେ, ଯଦି ଗୋଟିଏ ଭଗବାନଙ୍କର ଭକ୍ତ ହିଁ ବହୁତ ନିନ୍ଦା ଅପନିନ୍ଦା ପାଏ, କାହିଁକି ନା କେବଳ ଭଗବାନ ତାର ପରୀକ୍ଷା ନିଅନ୍ତି, ସେ କେତେ ସହୁଛି, ମୋ ଭକ୍ତକୁ କେତେ ଲୋକ କେତେ କ'ଣ କହୁଛନ୍ତି। ଆଉ ତା ଉପରେ ଯେତିକି ମୋ ଭକ୍ତ ଯେତିକି ସହୁଛି, ଯେତିକି ମୋ ଭକ୍ତକୁ ଯିଏ ବି ଯାହା କହୁଛି, ତାର ହିସାବ ତାକୁ ମୁଁ କରିବି ବୋଲି ଭଗବାନ ନିଜେ କହିଛନ୍ତି। ସେଥିପାଇଁ କାହାକୁ କାହା କଥାରେ କିଛି ଭାସି ଯାଅନି, କିଏ କହିଲା କାହା କଥାରେ ଏତେ ମୁଣ୍ଡ ପୁରାଅନି। ଯିଏ ଯାହା କହୁଛି କହୁ, ମୁଣ୍ଡ ପୋତି ଦିଅ। ଆଖି ଅଛି ତ ଦେଖିଥାଅ, କାନ ଅଛି ତ ଶୁଣୁଥାଅ, ପାଟି ଅଛି କିଛି ନ କହିକି ଚାଲିଥାଅ। ଭଗବାନ ଉପରେ ସବୁ ଛାଡ଼ିଦିଅ। ଭଗବାନ ପାଖରେ ମୁଁ ଆଜିଠୁ ତମେ ମୋର, ମୁଁ ତମର, ସବୁ ମୋ ଦୁଃଖ ସୁଖ, ମୋ ହସ ଲୁହ, ମୋ କାନ୍ଦ ସବୁଠୁ ତମଠେ ମୋର ସମର୍ପି ଦେଲି। ଆଉ ଯାହା ବି ମୋତେ ଯିଏ ବି ଯାହା କହିଲେ କି ଯେଉଁ ଶତ୍ରୁମାନେ ଯାହା କିଛି କଲେ, ତମେ ହିଁ ପ୍ରଭୁ ବୁଝିବ ବୋଲି ଯଦି ବୀର ବଜରଙ୍ଗବାଲିକି ଏତିକି କହିଦେଇଛନ୍ତି, ଆଉ ଯଦି ଦିଲ୍ଲୀ ଯାଇକରି ବୀର ବଜରଙ୍ଗବାଲି ପାଖରେ ଦୀପଟିଏ ଲଗେଇ ଦେଉଛନ୍ତି, ଆପଣମାନଙ୍କ ସାଥିରେ ବଜରଙ୍ଗବାଲିଙ୍କର ଶକ୍ତିଟା ଏତେ ବଢ଼ି ବଢ଼ି ଚାଲିବ ଯେ ଆପଣମାନେ ଭାବି ବି ପାରିବେନି। ହନୁମାନ ଚାଳିଶାରେ ଯେମିତି ଶକ୍ତି ଥାଏ, ସେମିତି ବୀର ବଜରଙ୍ଗବାଲି ପାଖକୁ ଡେଲି ଯଦି ଆପଣମାନେ ଯାଉଛନ୍ତି ହେରି, ଆପଣମାନଙ୍କର ଶକ୍ତିଟା କେତେ ବଢ଼ୁଛି ଆପଣମାନେ ନିଜେ ହିଁ ଜାଣିପାରିବେ। ଦେଖିଲେ ପ୍ରଭୁଙ୍କ ପାଖରେ କେତେ କ'ଣ ପ୍ରଭୁକୁ ଶ୍ରଦ୍ଧା ଆଉ କ'ଣ ଦେଇକରି ଆମେ ଖୁସି କରିପାରିବା ଭଗବାନଙ୍କୁ। ଏଇଟା ଚାଲ ଦେଖିଲେ, ଆଜି ତ କହିଦେଲି। ଯଦି ମୋର କିଛି ଆପଣମାନଙ୍କ ପାଖରେ ଯଦି ଭୁଲ ଥାଏ ମୋର କଥାରେ, ମୋତେ କ୍ଷମା କରିଦେବେ ମୋ ଭାଇ ଭଉଣୀମାନେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।